ଛାତ୍ରଛାତ୍ରୀଙ୍କୁ ଉନ୍ନତ ଶିକ୍ଷା ପ୍ରଦାନ କରିବା ସହିତ ସରକାର ବିଭିନ୍ନ ଜିଲ୍ଲାରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ କଲେ ସତ, ହେଲେ ସ୍କୁଲ ପରିଚାଳନା ସହିତ ଛାତ୍ରଛାତ୍ରୀଙ୍କ ରହଣି ଏବଂ ଯାତାୟାତ ଉପରେ ଗୁରୁତ୍ୱ ଦେଉନଥିବା ଅଭିଯୋଗ ଆସିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ଛେଳିଗଡ଼ରୁ। 3 ବର୍ଷ ହେଲା ଏଠାରେ ଛାତ୍ରଛାତ୍ରୀଙ୍କ ଲାଗି ହଷ୍ଟେଲ ନିର୍ମାଣ ଚାଲିଛି, ହେଲେ ସରିବାର ନାଁ ଧରୁନି। ଯାତାୟାତ ଲାଗି ଅସୁବିଧା ହେବାରୁ ଏବେ ଏହି ସ୍କୁଲରେ ନିଜ ପିଲାଙ୍କୁ ଛାଡ଼ିବାକୁ ଅଭିଭାବକ ଅସୁରକ୍ଷିତ ମଣୁଛନ୍ତି। ଗଜପତି ଜିଲ୍ଲା ଆର୍ ଉଦୟଗିରି ଛେଳିଗଡ଼ରୁ ଦେଖିବା ରିପୋର୍ଟ।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ଏ ହେଉଛି ଛେଳିଗଡ଼ରେ ଥିବା ଆଦର୍ଶ ବିଦ୍ୟାଳୟର ଦୃଶ୍ୟ। 2016 ମସିହାରେ ନିର୍ମାଣ ହୋଇଥିବା ଏହି ବିଦ୍ୟାଳୟରେ ସମୁଦାୟ 375 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ହେଲେ ଛାତ୍ରଛାତ୍ରୀଙ୍କ ଲାଗି ଏବେ ବି ହଷ୍ଟେଲର ନିର୍ମାଣ କାମ ସରିନି। ଦୈନିକ ଛାତ୍ରଛାତ୍ରୀ 20 କିଲୋମିଟରରୁ ଅଧିକ ବାଟ ଆସି ଅଧ୍ୟୟନ କରୁଥିବା ବେଳେ ସମୟ ସମୟରେ ବହୁ ଅସୁବିଧା ଭୋଗୁଥିବା ମଧ୍ୟ ଅଭିଯୋଗ କରିଛନ୍ତି। ସେପଟେ ବହୁ ସମୟରେ ଦୁର୍ଘଟଣା ଘଟୁଥିବାରୁ ଅଭିଭାବକ ଏଠାକୁ ନିଜ ପିଲାଙ୍କୁ ଛାଡ଼ିବା ପାଇଁ ଅସୁରକ୍ଷିତ ମଣୁଥିବା ଅଭିଯୋଗ ହୋଇଛି।
ଝିଅ ପିଲାମାନେ ଦୂର ଦୂରାନ୍ତକୁ ଯାଇପାରୁନାହାନ୍ତି। ଆମ ହଷ୍ଟେଲ ନ ହୋଇଥିବା ଯୋଗୁଁ ବହୁତ ଦୂର ଦୂରାନ୍ତରୁ ପିଲା ଆସୁଛନ୍ତି, ତାଙ୍କେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଝିଅ ପିଲାଙ୍କ ପାଇଁ ଏଇଟା ବହୁତ ବିପଦଜନକ ହେଉଛି। ଯଦି ଆମ ହଷ୍ଟେଲଟା ଶୀଘ୍ର ହୁଅନ୍ତା, ତାହେଲେ ଝିଅ ପିଲାମାନେ ବହୁତ ଫେସିଲିଟି ପାଇପାରନ୍ତେ।
ସେଇଠି କ'ଣ ପିଲାମାନଙ୍କୁ ଯେତେବେଳେ ଜଏନ୍ କରାଯାଉଛି, ସେଇଠି ମାନେ ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ଅଛି ବୋଲି କହୁଛନ୍ତି। ଦେଖିଲା ବେଳକୁ ମାନେ କିଛି ବି ଅସୁବିଧା ନାହିଁ। ଦେଖନ୍ତୁ, ଗମନାଗମନ ରାସ୍ତା ପ୍ରାୟ ପିଲାମାନେ ପ୍ରାୟ ଦୀର୍ଘ 20 କିଲୋମିଟର ଧରିକି ଆସୁଛନ୍ତି। ସେମାନଙ୍କର ଗମନାଗମନ ସୁବିଧା ମଧ୍ୟ ନାହିଁ। ପିଲାମାନେ ଯେତେବେଳେ ସକାଳୁ ବାହାରୁଛନ୍ତି, 7ଟା ସମୟରେ ବାହାରୁଛନ୍ତି, ଘରୁ ପହଞ୍ଚିଲା ବେଳେ 8ଟା ହେଇଯାଉଛି। ସେମାନେ ଆଉ ପଢ଼ିବାର ମଧ୍ୟ କୌଣସି ସୁବିଧା ହେଇପାରୁନି। ଆମର ଦାବି ହେଉଛି ମାନେ ଓଏଭି ସ୍କୁଲରେ ତୁରନ୍ତ ହଷ୍ଟେଲର ସୁବିଧା କରାଯାଉ। ତାପରେ ପାଣିର ବ୍ୟବସ୍ଥା ସେଠି ପ୍ରୋବ୍ଲେମ୍ ରହିଛି, ପାଣିର ବ୍ୟବସ୍ଥା କରାଯାଉ।
ସ୍କୁଲ ଆରମ୍ଭ ହେବା ବେଳେ ସମସ୍ତ ପ୍ରତିଶ୍ରୁତି ଦେଇ ପାଠପଢ଼ା ଆରମ୍ଭ କରିଥିଲେ ସରକାର। ହେଲେ 3 ବର୍ଷ ବିତିଗଲେ ବି ହଷ୍ଟେଲ କାମ ସରିନି କି ସ୍କୁଲର କମ୍ପାଉଣ୍ଡ ୱାଲ୍ କାମ ବି ସରିନି। ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ ଶୀଘ୍ରରୁ ଶୀଘ୍ର ଏହାର ନିର୍ମାଣ କାମ ସାରି ଛାତ୍ରଛାତ୍ରୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ହଁ, ଆମର ଆଦର୍ଶ ବିଦ୍ୟାଳୟର ହଷ୍ଟେଲ କାମ ଚାଲିଛି ଏବଂ ମାନେ ସରିବା ଉପରେ ଆସିଲାଣି। କେମିତି ଏକ୍ସପେଡାଇଟ୍ ହେଇକି ବହୁତ ଶୀଘ୍ର ସରିବ, ତା ଦିଗରେ ପଦକ୍ଷେପ ନେବୁ।
ହଷ୍ଟେଲ କୋଠା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର 3 ବର୍ଷ ବିତିଯାଇଛି। ହେଲେ ଏ ନିର୍ମାଣ କାର୍ଯ୍ୟ ଶେଷ ହେଉଛି ନା ଦୂରଦୂରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ରହଣି ବ୍ୟବସ୍ଥା ହେଉଛି? ତେବେ ଅପେକ୍ଷା କେବେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବେ ଏବଂ ହଷ୍ଟେଲ ନିର୍ମାଣ କାର୍ଯ୍ୟ ଶେଷ ହେବା ସହ ଛାତ୍ରଛାତ୍ରୀଙ୍କ ରହଣି ସୁବିଧା ହେବ। ଛେଳିଗଡ଼ ଆଦର୍ଶ ବିଦ୍ୟାଳୟ ପରିସରରୁ ମିହିର ଜ୍ୟୋତି, ଓଟିଭି।